ପଥଗାମୀ ଭବ ତୁମେ।
सामने के भक्त खाली होने का बाद पीछे भक्त लोग को दर्शन के लिए छोड़ा जाएगा।
ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ।
जहां जहां पर आप लोग को रोका जाता है, आप लोग की दर्शन की सुविधा के लिए, श्रृंखला के लिए यहीं पर रुक जाएंगे।
ଆଜି ହେଉଛି ସେ କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣମୀ, ପବିତ୍ର ଦିବସଟିଏ।
सामने के भक्त खाली होने का बाद पीछे भक्त लोग को दर्शन के लिए छोड़ा जाएगा।
ଗହଳ ଚହଳ ଶ୍ରୀକ୍ଷେତ୍ର ସିଂହଦ୍ୱାରରେ ମହାପଞ୍ଚୁକରୁ ଲାଗିଛି। ତେଣୁ ସେଇ ଗହଳି ଭିତରେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ମୁହଁରୁ ଆରମ୍ଭ କରିବା।
थोड़ा समय त्याग कीजिए, जरूर दर्शन प्राप्त होगा। भक्त लोग मेन दरवाजा, पूर्व दरवाजा से मंदिर में प्रवेश करते हैं।
ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଜି ସେ ଅନୁଭୂତି ଆପଣଙ୍କ ପାଇଁ ରଖିବେ।
दर्शन के बाद दक्षिण, पश्चिम या उत्तर दरवाजा होकर मंदिर का बाहर प्रस्थान करेंगे।
ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ନାଁଟି ହେଲା ଦୁଷ୍ମନ୍ତ ରାଉତ।
ଭକ୍ତମାନେ ସିଂହଦ୍ୱାର ବା ପୂର୍ବ ଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରୁଛନ୍ତି।
ମୋ ଘର ଢେଙ୍କାନାଳ, ମୁଁ ଭୁବନେଶ୍ୱର ରୁହେ।
ଦର୍ଶନ କରି ତଥା ପରିକ୍ରମା କରି ଫେରିବା ସମୟରେ ମନ୍ଦିରର ଅନ୍ୟ
ଆପଣ ଆଜି କ'ଣ ସେଇ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଦର୍ଶନ କରିବାକୁ ଆସିଛନ୍ତି?
ମୁଁ ପ୍ରାୟ ସବୁ ମାସରେ ଆସିବା ପାଇଁ ଚେଷ୍ଟା କରେ।
ଦ୍ୱାର, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ, ସୁନାବେଶ ଟିକେ ଦେଖିବା ପାଇଁ ଆସିଛି।
ଆଜି ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଆଜି ମହାପ୍ରଭୁ ରାଜାଧିରାଜ ବେଶ ବା ସୁନାବେଶରେ
କାର୍ତ୍ତିକ ପୂର୍ଣ୍ଣମୀରେ ସୁନାବେଶ, ରାଜରାଜେଶ୍ୱର ବେଶ ହୁଅନ୍ତି ବୋଲି ଆପଣ ଜାଣିଛନ୍ତି?
ଆଜ୍ଞା।
ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି।
ଆଗରୁ ଆସିଛନ୍ତି? ଆଉ କୋଉ ବର୍ଷ ଆସିଛନ୍ତି?
ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ସେମିତି ଆସିବା ମନେ ପଡ଼ୁନି, କିନ୍ତୁ ମୁଁ ପ୍ରାୟ ପ୍ରତି ମାସରେ ଆସିବା ପାଇଁ ଚେଷ୍ଟା କରେ ମହାପ୍ରଭୁ।
କାର୍ତ୍ତିକ ପୂର୍ଣ୍ଣମୀରେ ଆସିନାହାନ୍ତି ବୋଲି ଆପଣଙ୍କର ମନେ ରଖିଛନ୍ତି, କିନ୍ତୁ ଆଜି ସେଇ କାର୍ତ୍ତିକ ପୂର୍ଣ୍ଣିମାରେ ଆସିଛନ୍ତି, ଭଲ କଥା। ସାମ୍ନାକୁ ଟିକେ ଅନେଇବେ, ଅନୁଭୂତି ଟିକେ କହିବେ।
ଆଜ୍ଞା। ଆଜ୍ଞା।
ଆଉ କ'ଣ ଅନୁଭୂତି ଟିକେ ନେଇକି ଆସିଛନ୍ତି, ଆପଣଙ୍କର କ'ଣ ଘଟିଲା?
ମୁଁ ଏଇ ଯେଉଁ ଗତ ଦୋଳ ପୂର୍ଣ୍ଣମୀ ଦିନ ହଠାତ୍ କି ନିଷ୍ପତ୍ତି ନେଲି ମୁଁ ଯାଇକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସିବି।
ଗୌରୀଶଙ୍କର କୁମ୍ଭକାର, ଗୌରଶଙ୍କର कुंभकार अगर सुन सकते हो, मंदिर के मेन गेट सूचना केंद्र के पास आ जाइए, आपके इंतजार में है।
ସେତେବେଳକୁ ରାତି ହେଇଯାଇଥାଏ। ମୁଁ ଆସି ମୁଁ ଆଉ ମୋର ଧର୍ମପତ୍ନୀ ଦୁଇ ଜଣ ଯାକ ଗୋଟେ ସ୍କୁଟିରେ ଆସି ପହଞ୍ଚିଲୁ।
गौरी शंकर कुंभकार अगर सुन सकते हो, मंदिर के सूचना केंद्र पर आकर अपने हर आदमी के साथ साक्षात कीजिए।
ପହଞ୍ଚିଲା ପରେ ମୁଁ ଲାଇନରେ ବି ଯାଉଛି, ଦେଖିଲି ମେଡ଼ିକାଲ ଛକ ପର୍ଯ୍ୟନ୍ତ ଲାଇନ୍ ଅଛି। ମୁଁ ଆଶା କଲି ଆଉ ସେତେବେଳେ ଡିକ୍ଲେୟାର ହେଲାଣି ଯେ 10ଟା ପରେ ସୁନାବେଶ ବା ଭଗବାନ ମହାପ୍ରଭୁଙ୍କର ଉଲାଗି ହେବ। ମୁଁ ଆଶା କଲି ବୋଧହୁଏ ଆଜି ଦର୍ଶନ ହେଇପାରିବନି, କିନ୍ତୁ କେମିତି କେହି ଜାଣି ମୁଁ କେମିତି ଲାଇନରେ ଆଗକୁ ଆସିଯାଇଛି ଗୋଟେ ସୁଯୋଗ ପାଇଁ, ମୁଁ ସେଇଟା ପ୍ରଥମେ ଜାଣିନି।
ଧନେଶ୍ୱର ପ୍ରଧାନ ଏବଂ ମୁନିଆ ପ୍ରଧାନ ବେଙ୍ଗଲରୁ ଆସିଛନ୍ତି।
ଇଏ ହେଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ ସୁନ୍ଦର ଦର୍ଶନ ହେଲା। ଦର୍ଶନ ପରେ ମୁଁ ପ୍ରସାଦ ଟିକେ ନିଜେ ପ୍ରସାଦ ଟିକେ ଗ୍ରହଣ କଲି ଏବଂ ପ୍ରସାଦ ଟିକେ ନେଇକି ଘରକୁ ଫେରିବାକୁ ଫେରିଲି।
ଧନେଶ୍ୱର ପ୍ରଧାନ ଏବଂ ମୁନିଆ ପ୍ରଧାନ କେନ୍ଦୁଝର ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ତମ ଲୋକଙ୍କ ସହିତ ଦେଖା କର।
ଘରକୁ ଫେରିବା ପରେ ମୁଁ ଅନେକ ସମୟରେ ଆପଣଙ୍କର ଯେତେବେଳେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖେ, ମୁଁ କହେ ତାଙ୍କର କ'ଣ ଅନୁଭୂତି, ସିଏ ତ ନିଜେ ସ୍ୱୟଂ ଜଗତର ନାଥ, ତାଙ୍କ ନିର୍ଦ୍ଦେଶରେ ସବୁ ହେଉଛି ସିଏ, କିନ୍ତୁ ମୁଁ ଯେ ଅଧମ ଜାଣିନି ସେ ଅନୁଭବର ଠାକୁର, ଅନୁଭୂତିର ଠାକୁର ମୋତେ ଏଇଭଳିଆ ସେଇଟା ଜଣେଇ ଦେବା ପାଇଁ ଏଇଭଳିଆ ଅନୁଭୂତି ଦେଲେ।
କାଳନ୍ଦୀ ସେଠୀ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ତମ ଲୋକଙ୍କ ସହିତ ସାକ୍ଷାତ କରିବେ। କାଳନ୍ଦୀ ସେଠୀ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ଆପଣଙ୍କ ଲୋକ ଅପେକ୍ଷାରେ ଅଛନ୍ତି।
ମୁଁ ଯାଇକି ବାଟମଙ୍ଗଳା ପରେ ଗୋଟେ ଜାଗାରେ ରହିକି ସାମାନ୍ୟତମ ପାସ୍ ଫାସ୍ କଲି, ଶୌଚ କାମ କରିକି ପ୍ରସାଦକୁ ମୁଁ ଗାଡ଼ି ସିଟ୍ ଉପରେ ରଖିଥିଲି ଠାକୁରଙ୍କ ମହାପ୍ରସାଦକୁ। ତାପରେ ଯେତେବେଳେ ଆସି ଗାଡ଼ି ଷ୍ଟାର୍ଟ କରେ, ଗାଡ଼ି କୌଣସି ପ୍ରକାର ଆଉ ଷ୍ଟାର୍ଟ ହେଲାନି।
ପୂଜା ବଳୁଆ ଏବଂ ମଞ୍ଜୁ ଖଟୁଆ, ପୂଜା ବଳୁଆ ଏବଂ ମଞ୍ଜୁ ଖଟୁଆ ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ଆପଣଙ୍କ ଲୋକ ଅପେକ୍ଷାରେ ଅଛନ୍ତି, ସାକ୍ଷାତ କରନ୍ତୁ।
କୌଣସି ପ୍ରକାର ଯେତେବେଳେ ଷ୍ଟାର୍ଟ ନହେଲା, ମୁଁ ସେତେବେଳକୁ ରାତି ପ୍ରାୟ 12ଟା 12:30 ହେବ, ଆଉ ରାତି ରାସ୍ତା ସୁନସାନ, ମୋତେ ଭୟ ଲାଗୁଥାଏ। ମୁଁ ଆଉ ମୋ ସ୍ତ୍ରୀ ବ୍ୟତୀତ ଆଉ କେହି ନଥାନ୍ତି ରାସ୍ତାରେ। ତେଣୁ ବିକଳ ହେଇକି ପୁଅକୁ ସାମାନ୍ୟ ଫୋନ୍ କଲି। ପୁଅ କହିଲା, ବାପା ସେଟାକୁ ଟିକେ ଦେଖ, ଚାବି ଏମିତି କର ସେମିତି କର, କିଛି ହେଲାନି। ତାପରେ କିଛି ବାଟ ମୁଁ ଗାଡ଼ି ଚଲେଇଛି, ମହାପ୍ରଭୁଙ୍କୁ କିନ୍ତୁ ମନେ ମନେ ଡାକୁଛି ବିକଳ ହେଇକି।
ସାଗର ମହାନନ୍ଦିଆ ଆପଣଙ୍କ ମା ସୂଚନା କେନ୍ଦ୍ର ନିକଟରେ ଖୋଜୁଛନ୍ତି, ଦେଖା କରନ୍ତୁ।
ତାପରେ ଆଉ ଗୋଟେ ଆଟେମ୍ପ ନେଲି, ଗାଡ଼ି ଆରାମସେ ଷ୍ଟାର୍ଟ ହେଇଗଲା।
ସାଗର ମହାନନ୍ଦିଆ ସୂଚନା କେନ୍ଦ୍ର ନିକଟକୁ ଆସ।
ଷ୍ଟାର୍ଟ ହେଇଗଲା ସିନା, ସେପଟୁ ଗୋଟେ କଳାହାଣ୍ଡିଆ ମେଘ ପୁରା ଜୋରରେ ଉଠେଇ ଆସୁଥାଏ ଏବଂ ଗାଡ଼ି ମୁଁ ଭୟରେ ସ୍ପିଡ଼ କରିଛି। 12:30 ଗୋଟେ ପାଖାପାଖି ହେଇଗଲାଣି। ମୋତେ ଯେମିତି ଦୁଇ ପଟୁ କିଏ ଭିଡ଼ି ନେଉଛି ଗାଡ଼ିକି, ମୁଁ ସାବଧାନରେ ଆରାମସେ ଯେଉଁ ଭଳିଆ ରାସ୍ତାରେ ଯିବା କଥା ଚଲେଇ ପାରୁନି ଗାଡ଼ି। ଏପଟୁ କିଛି ଲୋକ ଯେମିତି ମୋ ଡେଣା ଧରିକି ଭିଡ଼ି ନେଉଛନ୍ତି, ସେପଟୁ କିଛି ଲୋକ ଭିଡ଼ି ନେଉଛନ୍ତି।
ଶିବପ୍ରସାଦ ସେଠୀ ଆପଣଙ୍କ ସ୍ତ୍ରୀ ସୂଚନା କେନ୍ଦ୍ର ନିକଟରେ ଆପଣଙ୍କ ଅପେକ୍ଷାରେ ଅଛନ୍ତି, ସାକ୍ଷାତ କରିବେ।
ଏଇ ଅନୁଭବଟା ଯେତେବେଳେ ମୋତେ ଆସିଲା, ମୁଁ ଆଉ ସେ ଡରିଯିବା ପାଇଁ ମୋ ସ୍ତ୍ରୀ କିଛି କହିଲିନି ଯେ ବୋଧ ହୁଏ ମୁଁ ଆଗରୁ ଶୁଣିଥିଲି ଭୂତ ପ୍ରେତମାନଙ୍କର ଗୋଟେ ଲାଳସା ଥାଏ ଭଗବାନଙ୍କ ପ୍ରସାଦ ପାଇବା ପାଇଁ, ମୁଁ ବୋଧେ ସେଇ ଭୁଲ କରିଛି, ଯେଉଁ ପ୍ରସାଦକୁ ଗାଡ଼ି ଉପରେ ଛାଡ଼ି ଦେଇକି ଯେ ଆମେ ଦୁଇ ଜଣ ଯାକ ଗଲୁ ନିତ୍ୟକର୍ମ ସାରିବା ପାଇଁ, ସେଇ ସମୟରେ ସେମାନଙ୍କର ବୋଧେ ଆଶା ଲାଗିଯାଇଥିଲା।
ଶିବପ୍ରସାଦ ସେଠୀ ମଧ୍ୟ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ବାସନ୍ତୀ ତ୍ରିପାଠୀ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ଆପଣଙ୍କ ଲୋକ ଅପେକ୍ଷାରେ ଅଛନ୍ତି, ସାକ୍ଷାତ କରିବେ। ବାସନ୍ତୀ ତ୍ରିପାଠୀ ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ର ନିକଟକୁ ଆସ।
ସେ ମୁଁ ଏଇଆ ଅନୁଭବ କଲି। ତାପରେ ଏଇ ବିଶ୍ୱାସରେ ନେଇକି ଏଇ ଯେଉଁ ଅନୁଭୂତି, ପ୍ରଥମ ଦର୍ଶନ ଅନୁଭୂତି, ଦ୍ୱିତୀୟ ପ୍ରସାଦର ଅନୁଭୂତି, ଏଇ ଯେଉଁ ମେଘ ମୋ ପଛେ ପଛେ ଆସି ଯାଉଥାଏ, ବର୍ଷି ଯାଉଥାଏ, ମୁଁ ତାକୁ କହିଲି ଦେଖ କୌଣସି ପ୍ରକାର ବର୍ଷା ହେବନି, ଆମେ ଘରେ ଯାଇକି ପହଞ୍ଚିବା।
ରୀନା ସାହୁ ଧନୀ ମୁଦୁଲି ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ଲୋକଙ୍କ ସହିତ ସାକ୍ଷାତ କରିବେ।
ମୁଁ ବରଗଡ଼ ନୂଆ ସାହିରେ ରହେ ଭୁବନେଶ୍ୱରରେ, ତାପରେ ନିଶ୍ଚୟ ବର୍ଷା ହେବ। ଠିକ୍ ଆମେ 1:30, 1:45ରେ ପୁଅ ଗେଟ୍ ଫିଟେଇଲା, ଗାଡ଼ି ପାର୍କିଂ କଲି, ସାଙ୍ଗେ ସାଙ୍ଗେ ବର୍ଷା ହେଇଛି।
ରୀନା ସାହୁ ଧନୀ ମୁଦୁଲି ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ଆପଣଙ୍କ ଲୋକ ଅପେକ୍ଷାରେ ଅଛନ୍ତି, ସାକ୍ଷାତ କରିବେ।
ଏଇଭଳିଆ ଏକ ସୁନ୍ଦର ଅନୁଭୂତି ଭଗବାନ ମୋତେ ଦେଲେ। ଆଗରୁ ଯେଉଁଟା ମୁଁ ବିଶ୍ୱାସ କରୁନଥିଲି, ତାଙ୍କର କ'ଣ ଅନୁଭୂତି, ଯିଏ ସ୍ୱୟଂ ମହାପ୍ରଭୁ, ଯିଏ ଜଗତର ଠାକୁର ଜଗନ୍ନାଥ, ଯାହାଙ୍କ ନିର୍ଦ୍ଦେଶରେ ସବୁ କିଛି ହେଉଛି, ଗୋଟେ ଗଛର ପତ୍ର ବି ହଲେନି, ସିଏ ତାଙ୍କର ପୁଣି ଅନୁଭୂତି, ତାଙ୍କ ନିର୍ଦ୍ଦେଶରେ ସବୁ ହେଉଛି।
ମାଳତୀ ସେଠୀ ଆପଣଙ୍କ ଲୋକ ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ର ନିକଟରେ ଅପେକ୍ଷାରେ ଅଛନ୍ତି, ସାକ୍ଷାତ କରିବେ। ମାଳତୀ ସେଠୀ ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ମୋର ଏଇଭଳିଆ ଧାରଣା ଥିଲା।
ପ୍ରକୃତରେ ଯିଏ ଭଗବାନଙ୍କୁ ସ୍ୱୀକାର କରିଯାଏ ବା ଭଗବାନଙ୍କୁ ମାନିଯାଏ, ସେ ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ସେ ଅନୁଭବ ପାଏ। ଆପଣ ଯେମିତି ତିନିଟା ଅନୁଭୂତି କହିଲେ, ପ୍ରତି ଅନୁଭୂତିରେ ଭଗବାନଙ୍କର କୃପା ପାଇଛନ୍ତି। ତେଣୁ ପ୍ରକୃତରେ
ଆଜ୍ଞା, ପ୍ରତି ମୁହୂର୍ତ୍ତରେ ମୁଁ କୃପା ପାଇଛି ଆଜ୍ଞା, ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କ କୃପା ଅନୁଭବ କରୁଛି, ଯେମିତି ସବୁବେଳେ ମୋ ପାଖେ ପାଖେ ଅଛନ୍ତି ଏବଂ ମୋତେ
ସବୁଠୁ ବଡ଼ କଥା ହେଲା ଭଗବାନ ସବୁବେଳେ ପାଖେ ପାଖେ ଅଛନ୍ତି। ଏ ଭାବନାଟା, ଏ ଅନୁଭବଟା ସମସ୍ତଙ୍କ ପାଖରେ ଆସେନି।
ଆଜ୍ଞା ଏଇଟା ବି ମୋତେ ବି ବହୁତ ସମୟ ଲାଗିଲା ଏଇ ଜିନିଷ ଟିକେ ନିଜ ଭିତରେ ଆଣିବା ପାଇଁ। ଆଉ ମୁଁ ଚେଷ୍ଟା କରୁଛି ତାଙ୍କର ନିକଟତର ହେବା ପାଇଁ, ତେଣିକି ତାଙ୍କ କରୁଣା।
ଭଗବାନଙ୍କ ନିକଟତର ହେବା ପାଇଁ ଆପଣ ଉଦ୍ୟମ ଜାରି ରଖିଛନ୍ତି, ପ୍ରଭୁଙ୍କୁ କହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଏଥିରେ ମୋର ଅନେକ ରୁଚି ଅଛି। ଜଗନ୍ନାଥଙ୍କ କଥା ଶୁଣିବା, ଜଗନ୍ନାଥଙ୍କ କଥା ଯେତିକି ଜାଣିଛି ଅନ୍ୟମାନଙ୍କ ସହିତ ସେୟାର କରିବା।
ପ୍ରକୃତରେ ଭଜନ, କୀର୍ତ୍ତନ, ନାମ, କଥାମୃତ ଯେଉଁଠି ପ୍ରବଚନ ହଉ, ଯାହା ହଉ, କିଛି ଦେବତାଙ୍କ କାର୍ଯ୍ୟ, କିଛି ଧର୍ମ ଆଲୋଚନା ହେଲେ ଆପଣଙ୍କ ସେଥିପ୍ରତି ଗୋଟେ ସ୍ପୃହା ଆସେ, ଯାଇ ସେଠି ଶୁଣିବା ପାଇଁ, ଜାଣିବା ପାଇଁ ଟିକେ ଜିଜ୍ଞାସା ବଢ଼େ ଆପଣଙ୍କର।
ଆଜ୍ଞା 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 ଆଜ୍ଞା।
ଏଥିପ୍ରତି କାହିଁକି ଏତେ ଆପଣଙ୍କର ଆଗ୍ରହ ହେଲା?
ସେ ଭଗବାନଙ୍କର ଡୋରି। ମୁଁ ମୋର ଜୀବନ ଏକ ସଳଖ ରାସ୍ତାରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା। କିଛି ଜୀବନରେ କିଛି ଝଡ଼ ଆସିଲା, ମୁଁ ବି ଟିକେ ସେ ସମୟରେ ହାରି ଯାଇଥିଲି। ସେଇ ମହାପ୍ରଭୁ ହିଁ ସେଥିରୁ ମୋତେ ଉଦ୍ଧାର କରିଛନ୍ତି ଏବଂ ତା ଦ୍ୱାରା ମୁଁ ତାଙ୍କର ନିକଟବର୍ତ୍ତୀ ଦିନକୁ ଦିନ ହେଇ ଚାଲିଛି। ଆଉ ଥରେ ପାଇଛି ମାନେ।
ଭଲ କଥା ଟିକେ କହିଲେ, ଜୀବନରେ ହାରି ଯାଉଥିଲେ, ନିଜେ ସ୍ୱୀକାର କରୁଛନ୍ତି ମୁଁ ହାରି ଯାଉଥିଲି, ମହାପ୍ରଭୁ ମୋତେ ଜିତେଇ ଜିତେଇ ଆଣିଛନ୍ତି, ଜିତେଇଛନ୍ତି, ଆଉ ହାରିବାର ସୁଯୋଗ ମହାପ୍ରଭୁ ଦଉନାହାନ୍ତି।
ଆଜ୍ଞା ଆଜ୍ଞା।
କେମିତି ଆପଣ ଏହା ସମ୍ଭବ ହେଲା ଆପଣଙ୍କ ପାଖରେ? ଏମିତି ଅନେକ ହାରିବା ପ୍ରାର୍ଥୀ ଅଛନ୍ତି ବା ହାରିବା ଭକ୍ତମାନେ ଅଛନ୍ତି, ଯେଉଁମାନେ କି ମନୋବଳରେ ଭାଙ୍ଗି ଯାଆନ୍ତି, ସିଏ ଅଲଗା ମାର୍ଗକୁ ଅବଲମ୍ବନ କରିଯାଆନ୍ତି। କ'ଣ କହିବେ ସେମାନଙ୍କୁ?
ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ ମହାପ୍ରଭୁଙ୍କ ବ୍ୟତୀତ ଆମର କେବଳ ମହାପ୍ରଭୁଙ୍କ ବ୍ୟତୀତ ଆମର କୌଣସି ଆଉ ରାସ୍ତା ନାହିଁ। ଯେମିତି ସବୁ ନଦୀ ବା ସବୁ ଜଳାଧି ଆସିକି ଆମର ମହୋଦଧିରେ ମିଶୁଛି, ମହାପ୍ରଭୁ ହିଁ ଗୋଟିଏ ମାଧ୍ୟମ। ତ ସମସ୍ତେ ମହାପ୍ରଭୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ସେ ନିଶ୍ଚୟ ଆମେ ଗୋଟେ ପାଦ ବଢ଼େଇଲେ ସେ ନିଶ୍ଚୟ ଆମ ପାଇଁ 10 ପାଦ ଆଗକୁ ଆସିବେ।
ଯେଉଁ କହିଲେ ଭଗବାନଙ୍କୁ ଭଲ ପାଇବା ଚେଷ୍ଟା କରନ୍ତୁ, ଭଲ ପାଇବାଟା ଆପଣ ନିଜେ ପାଇଛନ୍ତି ଏବଂ ଭଲ ପାଉଛନ୍ତି, ସେଥିପାଇଁ ଆପଣ ପ୍ରତି ମୁହୂର୍ତ୍ତରେ ଭଗବାନ ଅଛନ୍ତି ବୋଲି ଅନୁଭବ କରୁଛନ୍ତି। ଭଲ ପାଇବାଟା ଏମିତି ହଠାତ୍ କେମିତି ଆପଣଙ୍କର ବଢ଼ିଗଲା?
ଜୀବନର ଏ ସଂଘର୍ଷ ଭିତରେ ଟିକେ ମଝିରେ ଯେଉଁ ଝଡ଼ ଆସିଲା, ତା ଭିତରେ ମୁଁ ଯେଉଁ ହାରି ଯାଇଥିଲି, ସେମିତି ନୁହଁ ଯେ ମୋତେ ମହାପ୍ରଭୁ ବହୁତ କିଛି ଦେଇ ଦେଇଛନ୍ତି, ମୋତେ ସେଥିରୁ ସିଏ ହିଁ ଉଦ୍ଧାର କରି ଆଣିଛନ୍ତି ଏବଂ ତାଙ୍କୁ ମୁଁ ଧରି ଚାଲିଛି। ମୋତେ ସେ ପ୍ରତି ମୁହୂର୍ତ୍ତରେ ଯେ ସବୁ ଜାଗାରୁ ଉଦ୍ଧାର କରି କରି ନେଉଛନ୍ତି। ଏବଂ
ପ୍ରକୃତରେ ଦବା ନବା କିଛି ବଡ଼ କଥା ନୁହେଁ, କ'ଣ ପାଇବି ନ ପାଇବି ସିଏ ବଡ଼ କଥା ନୁହେଁ। ଭଗବାନ ମୋତେ ପ୍ରତି ମୁହୂର୍ତ୍ତରେ ଉଦ୍ଧାର କରୁଛନ୍ତି, ମୁଁ ଭଗବାନ ମୋ ପାଖରେ ଅଛନ୍ତି ମୁଁ ଅନୁଭବ କରୁଛି, ଏଇଟା ବଡ଼ କଥା।
ଆଜ୍ଞା ଆଜ୍ଞା।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତା ଅଛନ୍ତି ମା, ତାଙ୍କର ଅନୁଭୂତି କହିବେ ଆଜିର କାର୍ତ୍ତିକ ପୂର୍ଣ୍ଣମୀ। ଜୟ ଜଗନ୍ନାଥ। ମା ଟିକେ ନାଁ କହିଲେ?
ମୋ ନାଁ ନଳିନ କୁମାରୀ।
କ'ଣ?
ନଳିନ କୁମାରୀ।
ନଳିନୀ କୁମାରୀ। ଘର କୋଉଠି, ଆସିଲେ କୋଉଠୁ?
ବୁଗୁଡ଼ା, ବୁଗୁଡ଼ା ଗଞ୍ଜାମ। ବୁଗୁଡ଼ା ଗଞ୍ଜାମ।
ବୁଗୁଡ଼ା ଗଞ୍ଜାମ। ଆଜି କ'ଣ କାର୍ତ୍ତିକ କରୁଛନ୍ତି ଏଠି?
ଏ ସପ୍ତାହରେ ଅଁଳା ନବମୀଠୁ ଆସୁଛି।
ଅଁଳା ନବମୀଟି ଆସିଗଲେ, ପଞ୍ଚୁକ କରିବେ?
ବାପାର ଏଠି ଘର ଅଛି, ଲର୍ଜ ଅଛି। ଭାଉଜ ଡାକିଲା ଆସ ବୋଲିକିରି, ଘର ସୁବିଧା ନାହିଁ ବୋଲିକିରି, ଲର୍ଜ ସୁବିଧା ନାହିଁ ବୋଲିକିରି ମୁଁ ଆସୁନଥିଲି। ମୁଁ କହିଲି ଜଗା ଯଦି ଡାକିବୁ, ଡାକୁଛୁ ସତ, ଯଦି ଜଗା ଥିବୁ ମୋତେ ନେଇକି ଦର୍ଶନ କରିବୁ।
ସତରେ କ'ଣ ଜଗା ରହନ୍ତିନି? ଜଗା ତାଙ୍କର ଘର।
ନାଇଁ ନାଇଁ, ମୋ ମନରେ ମୁଁ ଭାବିଲି
କିନ୍ତୁ ଆପଣ ଯୋଉ କହିଲେ ସେଇ ଭାବନା ଭକ୍ତର ଭାବନା। ହଉ, ଆପଣଙ୍କୁ ଜଗନ୍ନାଥ ଆଣିଛନ୍ତି।
ଜଗା ଡାକିଲେ ସେ ତିନି ଥର ଡାକିଲେ।
କିନ୍ତୁ ମା ଆମର ଯୋଉ ଗୋଟେ ଅନୁଭୂତି କହିବେ, ଯୋଉ କାର୍ଯ୍ୟକ୍ରମକୁ ଜୀବନର କ'ଣ ଘଟଣା ହେଇଥିବ ଆପଣଙ୍କର, କ'ଣ କ'ଣ ଅସୁବିଧା ହେଇଥିବ,
ଜୀବନରେ ତ ହେଇଛି, ଜୀବନରେ ହେଇଛି। ଶନି ଗ୍ରହ ପଡ଼ିଲା, 19 ବର୍ଷ ଘାଣ୍ଟି ହେଲୁ। ସେ ଟାଇମ୍ରେ ବହୁତ କଷ୍ଟ ହେଲା, ବହୁତ ଭଗବାନଙ୍କୁ ଡାକିଲି, କିନ୍ତୁ ଏବେ ଭଗବାନ ଭଲ କରିଛନ୍ତି।
ଶନି ଗ୍ରହ ପଡ଼ିଲା ବୋଲି ଆପଣ କେମିତି ଜାଣିଲେ? ଏତେ ବର୍ଷ ଶନି ପୀଡ଼ାରୁ ଆପଣ କଷ୍ଟ ପାଇଲେ, କ'ଣ ହେଲା?
ଏମିତି ବେପାର ବାଣିଜ୍ୟ ସବୁ ବନ୍ଦ ହେଲା, କୌଣସି ଜିନିଷରେ ଉନ୍ନତି ହେଲାନି, ଅବନତି ହେଲା। ସେସବୁ ଦେଖିକିରି ମନରେ ଟିକେ କଷ୍ଟ ହେଲା। ଜଗନ୍ନାଥଙ୍କୁ ଡାକିଲି, ମୋ ପିଲାମାନେ କଷ୍ଟ ପଡ଼ିବ ପଛେ, କିନ୍ତୁ ଭଗବାନ ଭାତ ଖଣ୍ଡେ ପେଟକୁ ଦିଅ। ଜଗା ରକ୍ଷା କଲା, ଜଗା ବି ଦେଇଛି, ଜଗା କୃପାରୁ ଭଲ ଅଛି ବର୍ତ୍ତମାନ।
ସେଇ ଯୋଉ କହିଲେ ଆପଣଙ୍କର ସବୁ ସମସ୍ୟା ଥିଲା, ସେଇ ସମସ୍ୟାକୁ ଦୂର କରି ମହାପ୍ରଭୁ ଜଗନ୍ନାଥ ସବୁ ଦେଇଛନ୍ତି। ସେ ସମୟର ମୁହୂର୍ତ୍ତ, ସେ ସମୟର ଅତିକ୍ରମ କେମିତି କରୁଥିଲେ, ସେଇଟା କହିଲେ।
ଆଉ ସବୁ କଷ୍ଟ କରିକିରି ଏକା ଚଳୁଥିଲୁ। ପିଲା ବଡ଼, ସ୍ୱାମୀ ସ୍ତ୍ରୀ ଆମେ କଷ୍ଟ ପଡ଼ୁଥିଲୁ, ପିଲାମାନେ ବି କଷ୍ଟ ପଡ଼ୁଥିଲେ, ସବୁ କଷ୍ଟ ପଡ଼ିକିରି ଏକା ଚଳୁଥିଲୁ।
ଯେତେବେଳେ କଷ୍ଟ ସମୟରେ ଥିଲେ,
ଗାଣ୍ଡିକି ଅଭାବ କରିନାହାନ୍ତି, ବଳକା ଦେଇନାହାନ୍ତି, କିନ୍ତୁ ପେଟକୁ ଗାଣ୍ଡିକି ଅଭାବ କରିନାହାନ୍ତି। ସମସ୍ତଙ୍କ ସାହାଯ୍ୟ ନେଇକିରି ଚଳିଲୁ। ବର୍ତ୍ତମାନ ଏବେ ଭଲରେ ଜଗା ରଖିଛନ୍ତି। ଏବେ ବି ମନରେ ଭାବିଲି, ଜଗା ଆଣିକିରି ମଧ୍ୟ ତାଙ୍କ ସ୍ଥାନରେ ଠିଆ କଲେ। 7 ଦିନ ଯାକ ଦର୍ଶନ ଭଲରେ ଦେଲେ ଭଗବାନ।
ଆପଣ ଚିନ୍ତା କରିଥିଲେ 7 ଦିନ ଗୋଟିଏ ସପ୍ତାହ ପୁରୀରେ ରହିବେ, ଶ୍ରୀକ୍ଷେତ୍ରରେ ରହି ମହାପଞ୍ଚୁକ ସାରି ପୂର୍ଣ୍ଣମୀ ସାରି ଘରକୁ ଯିବେ।
ହଁ, ଚିନ୍ତା କରିଥିଲି, କିନ୍ତୁ ଲର୍ଜ ମିଳିଲାନି ବୋଲିକିରି ଅପେକ୍ଷା କରିଥିଲି। ମୁଁ କହିଲି ଯଦି ଭାଉଜ ଡାକୁଛି ଏତେ।
ପୁରୀ କେବେ କେବେ ଆପଣ ଆସନ୍ତି କହିଲେ?
ପୁରୀ ଆସୁଛି ବର୍ଷକୁ ଥରେ ଆସୁଛି, ଆଉ ଆଇପାରୁନି। ବର୍ଷକୁ ଥରେ କେବେ ସୁବିଧା ମିଳିଲେ ମଧ୍ୟ ଜଗାର ଡୋର ଲାଗିଲେ ମଧ୍ୟ ଦୁଇଥର ହେଇଛି, କେତେବେଳେ ତିନି ଥର ହେଇପାରୁଛି, ସେମିତି ମୁଁ କହିପାରିବିନି।
କିନ୍ତୁ ପ୍ରଭୁଙ୍କର ଡୋରି ଲାଗିଲେ ଆପଣ ଆସିଯାଉଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କଲେ କି ନାହିଁ?
ହଁ, ଦର୍ଶନ କଲୁ, ଦର୍ଶନ ଭଲ ମିଳିଲା। 7 ଦିନ ଯାଏ ଦର୍ଶନ ଭଲ ମିଳିଛି।
7 ଦିନ ଯାକ ଦର୍ଶନ କରିବା ପାଇଁ ତ ଆପଣ ଆସିଥିଲେ। ଜଗାକୁ କହିଥିଲେ, ଜଗା ତୁ ଯଦି ସତରେ ଅଛୁ।
ଅଛୁ, ଦର୍ଶନ ଦବୁ, କଷ୍ଟରେ ଆଣିଛୁ, ଆମର ସ୍ୱାସ୍ଥ୍ୟ ଭଲ ନାହିଁ, କଷ୍ଟରେ ନେଇକି ଦର୍ଶନ କରିକି ଛାଡ଼ିବୁ।
ସ୍ୱାସ୍ଥ୍ୟ ମା ଆପଣଙ୍କର କ'ଣ ହେଲା ପୁଣି?
ନାଇଁ, ଏମିତି ମାନେ ଦୁର୍ବଳ ଅବସ୍ଥା, ଆଣ୍ଠୁ ଗଣ୍ଠି ବଥା ହେଉଛି, ଚାଲିବାଟା କଷ୍ଟ। ସେ ଭାଉ କୁଣିଆ ମୈତ୍ର ଧରିକି ଆସିଛୁ, ସେ ବନ୍ଧୁବାନ୍ଧବ ଏକା ପାର କରୁଛନ୍ତି ଧରିକିରି।
ପ୍ରକୃତରେ ଚାଲିବା ପାଇଁ ଆପଣ ଅସମର୍ଥ ଅଛି, ଶରୀର ଅସୁସ୍ଥ, ଆଣ୍ଠୁଗଣ୍ଠି, ତା ସତ୍ତ୍ୱେ ବି ଜଗନ୍ନାଥଙ୍କୁ ଟିକେ ସେ ମୁହଁକୁ ଟିକେ ଦେଖିଦେବା, ଏଇ ଯୋଉ ଉତ୍କଣ୍ଠା ଉତ୍ସାହ କାହିଁକି ମା ଆସେ?
ହଁ। ଜଗାକୁ ଦେଖିଲେ ସବୁ ତ ସେ କଷ୍ଟ ଦୂର ହେଇଯାଏ। ଆଉ ଜଗାକୁ ଦେଖିଲେ ସବୁ କଷ୍ଟ ଦୂର ହେଇଯାଏ। ସେଥିପାଇଁ ଜଗାକୁ ଦେଖିବାକୁ ମନ ବେଶୀ ହେଲା। ମୁଁ କହିଲି ସତରେ ଯଦି ଜଗା ଡାକୁଛୁ ଜଣଙ୍କ ଦ୍ୱାରା ମୋତେ ଯଦି ନେଇକି ତୋର ଦର୍ଶନ ଦେଇକି ଛାଡ଼ିବୁ, ଭଗବାନ ଠାରେ ମୁଣ୍ଡିଆଟେ ମାରିକି ମୁଁ ଆସିବି। ସତେ ଆଣିଲେ ଏକା, ଟାଣିକିରି ଆଣିଲେ ଏକା ଜଗା।
ଆପଣଙ୍କ ପାଟିରୁ ବା ତୁଣ୍ଡରୁ କଥା ସରିନି, ମହାପ୍ରଭୁଙ୍କ କାନରେ ପହଞ୍ଚିଗଲା।
ହଁ, ପହଞ୍ଚିଲା।
ଇଏ ଗୋଟିଏ ଦର୍ଶନ ପାଇଁ
ଭାବିନଥିଲି ମୋତେ 7 ଦିନ ଦର୍ଶନ ନେବେ ବୋଲିକିରି, କିନ୍ତୁ ଆଣିଲେ ଯେଉଁ ଭଗବାନ ଡାକିକିରି ଡବଲ ଗାଡ଼ି ଚେଞ୍ଜ ହେଇକିରି ମୁଁ ଏକଲା ଆସିଲି। ଏକଲା ଆସିଲି, ଏଇଟା ଆମର ପୁତୁରା ଅଛି, ଓହ୍ଲେଇଲା। ଭଗବାନ ଭଲରେ ଆଣିଲେ, ଭଲରେ ବି କାଲିକି ତ ପଳେଇବୁ, ଭଲରେ ଛାଡ଼ିବେ। ଆହୁରି ସ୍ଥାନରେ ରହିବି 4 ଦିନ, ଆହୁରି ବାପାର ଘର ଅଛି, ଏଇଠି ରହିବି।
ସବୁ ତ ସୁବିଧା ଅଛି, ପୁଣି ଜଗନ୍ନାଥଙ୍କୁ କାହିଁ କହୁଥିଲେ ଆପଣ?
ଆମେ ଆସିପାରୁନୁ, ଅସୁବିଧା, ଆମର ଅସୁବିଧା ଅଛି, ଦୁର୍ବଳ ଦେହ ଅସୁବିଧା, ସେଥିପାଇଁ ଚାଲି ବେଶୀ କରିପାରୁନୁ, ପାହାଚ ଚଢ଼ିବାଟା କଷ୍ଟ ହେଉଛି, ସେଥିପାଇଁ ଆମେ ଆସିପାରୁନୁ।
ଯେତେବେଳେ ପ୍ରଭୁଙ୍କୁ ଦେଖି ଦିଅନ୍ତି ବା ଦର୍ଶନ ମିଳିଯାଏ,
ସବୁ ଦୁଃଖ କଷ୍ଟ ସବୁ ପଳଉଛି। ସେ ଜଗାକୁ ଦେଖିଦେଲେ ସବୁ ଦୁଃଖ କଷ୍ଟ ପଳଉଛି। ଚଢ଼ିକିରି ଜଗାକୁ ଦେଖିଲା ପନ୍ଦେ ମନରେ ସବୁ ଯାକ ପ୍ରକାର ଥାଉଛି, ଜଗାକୁ ଦେଖିଲା ଉତ୍ତରୁ ଯାହା ମନରେ ଭାବିଥାଉଛୁ ସବୁ ଦୁଃଖ ପଳଉଛି।
ପୁରୀରେ ଆସି ପହଞ୍ଚିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଦର୍ଶନ ନ କଲା ପର୍ଯ୍ୟନ୍ତ ମନ ଛାଟିପିଟି ହଉଥିବ।
ହଁ, ହଉଛି। ସେଦିନ ଏକା ଓହ୍ଲିକିରି ଘଣ୍ଟା ବେଳକୁ ଓହ୍ଲିଲି, 4ଟା ବେଳକୁ ଆସିଲି, ଦର୍ଶନ କରିକି ସନ୍ଧ୍ୟା ବେଳକୁ ଗଲି।
ହଉ, ସେମିତି ଦର୍ଶନରେ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଡାକନ୍ତୁ। ପ୍ରଭୁ ତ 7 ଦିନ ହେଲା ଦର୍ଶନ ଦେଲେଣି, ପୁଣି କହୁଛନ୍ତି 4 ଦିନ ଆପଣ ରହିବେ।
ରହିବି ଏଇଠି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ପୁରୀ ଆସନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଯେମିତି ଦର୍ଶନ ଥରେ କରିଦିଅନ୍ତି, ପୁଣି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଥରକରେ ପ୍ରଭୁ ଦର୍ଶନରେ କାହିଁ ଶାନ୍ତି ହେଲାନି, ପ୍ରଭୁ ଆଉ ଟିକିଏ କରୁଣା କରନ୍ତୁ, ଆଉ ଥରେ ମୋତେ ଦର୍ଶନ ଦିଅନ୍ତୁ। ଯେତେ ଦର୍ଶନ କରୁଥିଲେ ବି ସେ ଆହୁରି ଆହୁରି ଦର୍ଶନ ପ୍ରାପ୍ତ ହେବା ପାଇଁ ତା ମନ ଭିତରେ ଅଭିଳାଷ, ଉତ୍କଣ୍ଠା, ଉତ୍ସାହ ବଢ଼ିଥାଏ। ମହାପ୍ରଭୁଙ୍କୁ ତାର ଅନ୍ତର ଭିତରୁ ଡାକିଥାଏ, ପ୍ରଭୁ ମୋତେ ଟିକେ ଆଉ ଥରେ ଗୋଟେ ସୁଯୋଗ ଦିଅନ୍ତୁ ଦର୍ଶନ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣଙ୍କର କୋଉଠୁ ଆସିଛନ୍ତି?
ଆମର ବ୍ରହ୍ମପୁର ପାଖରେ କୁକୁଡ଼ାଖଣ୍ଡି ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକ।
କୁକୁଡ଼ାଖଣ୍ଡିରୁ ଆସିଛନ୍ତି। ଆଉ ଆପଣଙ୍କ ନାଁ କହିଲେ?
ନା, କୁକୁଡ଼ାଖଣ୍ଡି ବ୍ଲକ, ମତ୍ସ୍ୟଖାଲି ପଞ୍ଚାୟତ। ନା ଟୁଟୁ ଦାସ। ଟୁଟୁ ଦାସ।
ଆଚ୍ଛା, ଟିକେ ସାମ୍ନାକୁ ଅନେଇବେ, ଯାହା କହିବେ ଆପଣ ସାମ୍ନାକୁ ଟିକେ ଅନେଇବେ। ଏତେ ଦୂରରୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ନିଶ୍ଚିତ ତ ଦର୍ଶନ କରିବେ। କିନ୍ତୁ ଇଏ ଆମର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ। ସବୁବେଳେ ସକାଳକୁ, ସନ୍ଧ୍ୟା 7ଟାକୁ ଆମର ପ୍ରାୟ ସବୁବେଳେ ଦିନରେ ଲାଗିଥାଉଛି।
ପ୍ରାୟ ଲାଗିଥାଉଛି ଜୟ ଜଗନ୍ନାଥ ଟିଭି। ଭକ୍ତ ଅନୁଭୂତି ଦେଖନ୍ତି, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଦେଖନ୍ତି, କିନ୍ତୁ ଆଜି ଆପଣ ଭକ୍ତ ହେଇଯାଇଛନ୍ତି। ସବୁବେଳେ ଭକ୍ତଙ୍କୁ ଦେଖନ୍ତି, ଆଜି କିନ୍ତୁ ଭକ୍ତ ଆପଣଙ୍କୁ ଦେଖୁଥିବେ ଭକ୍ତ ହିସାବରେ। କ'ଣ କହିବେ, କୋଉ ଅନୁଭୂତିଟା କହିବେ?
ମୋର ଗୋଟେ ଅନୁଭୂତି, ଆଜି 6 ବର୍ଷ ତଳେ ମୋତେ ଗୋଟେ ଯେଉଁ ସମସ୍ୟା ପଡ଼ିଥିଲା ପାରିବାରିକ ଭିତରେ, ଏମିତି ଗୋଟେ ଜଟିଳ ସମସ୍ୟା ପଡ଼ିଲା। ମୁଁ ଯେଉଁଠି ରହୁଥିଲି 100 ମିଟର, ମୁଁ ଏଇଠି ଅଛି ବୋଇଲେ 100 ମିଟର ଦୂରରେ ଗରୁଡ଼ା। ମୁଁ ଘରକୁ 5 ବର୍ଷ ହେଲା ଯାଇପାରୁନଥିଲି। ଏମିତି ଏ ଯେଉଁ ଅମାବାସ୍ୟା, ଯେଉଁ ଡାଙ୍ଗ ଦେଖା ଅମାବାସ୍ୟା ହେଲା, ମୁଁ ଭଗବାନଙ୍କୁ ଚିନ୍ତା କଲି, ପ୍ରଭୁ ମୋତେ ମୋ ପରିବାର ଗଲେ ମୁଁ ଦେଖା ଯାଇପାରୁନି, ମୋତେ ଟିକେ ସହଯୋଗ କର। ଏତିକିରେ ଆଇଛି, ମୋତେ ନିଜେ ଭଗବାନ ଟ୍ରେନରେ ମୁଁ ଆଇଲି ମୋ ଛୋଟ ପୁଅ ଧରିକିରି।
ଆସିଲା ଭିତରେ ମନ୍ଦିରକୁ ଗଲୁ। ମନ୍ଦିରକୁ ଯାଇ ଦେଖିଲୁ ଏତେ ଲୋକ ଅଛନ୍ତି ଭିଡ଼ରେ, ମୁଁ କେମିତି ଦର୍ଶନ କରିବି କ'ଣ କରିବି ବୋଲି କହୁଥିଲି। ଏତି ଭିତରେ ସେ ମନ୍ଦିର ଖାଲି ପଡ଼ିଗଲା। ମୁଁ ଅରୁଣ ସ୍ତମ୍ଭରେ ହାତ ଟେକି ଭଗବାନଙ୍କୁ ଡାକୁଥିଲି। ଏତି ଭିତରେ ଗୋଟେ ପଣ୍ଡା ମୋତେ ଡାକିଲେ, ତମେ ମହାପ୍ରଭୁ ଦର୍ଶନ କରି ଆସ। ସେ ଭିତରେ କିଏ ନାହାନ୍ତି, ମୋ ପୁଅ ଆଉ ମୁଁ। ମୁଁ ଗଲି ଭଗବାନଙ୍କୁ ପାଖକୁ ଯାଇକିରି ମୋତେ ଜଗାକୁ ଛୁଆଇଲେ। ଆଉ ଅନୁଭୂତି ବେଲେ ଏତିକି, ମୋର ଏଠି ଆସିଲା ବେଳୁ ଭଗବାନ ଦର୍ଶନ କଲା ବେଳୁ ଏତି ଭିତରେ ମୋର ସବୁ ଦୂର ହେଇଗଲା। ମୁଁ ଆଜି ଭଲରେ ଅଛି। ମୋ ପରିବାର ପିଲାମାନେ ପାଠ ପଢୁଛନ୍ତି,
ଯୋଉ ପରିବାର ଭିତରେ କନ୍ଦଳ ଥିଲା, ପରିବାର ଭିତରେ କିଛି ମନମାଳିନ୍ୟ ଥିଲା, ପ୍ରଭୁଙ୍କୁ ନ କହିକି କେବଳ ଦର୍ଶନ କରିଦେବାରୁ ସେ ପାରିବାରିକ ସମସ୍ୟା ସମାଧାନ ହେଇଯାଇଛି।
ସବୁ ସମାଧାନ ହେଇଗଲା, ସବୁ ମିଶିକିରି ଚଳୁଛୁ।
ହଉ, ମହାପ୍ରଭୁକୁ ଆପଣ ଅନ୍ତର ଭିତରୁ କହିଥିବେ,
ଅନ୍ତରରୁ ଏତେ କ'ଣ ଆଉ ଜଣେ ଏତେ ଖୁସିରେ ମୋ ଆଖିରେ ଲୁହ ବାହାରି ପଡୁଛି। ଆଉ ମୁଁ ଏଠିକି ଯେବେ ଚାହିଁଛି ପିଲା ବେଳଠୁ ସବୁବେଳେ ଆଉଛି। ମୁଁ ଅମାବାସ୍ୟାକୁ, ସୁନାବେଶକୁ, ଏମିତି ତାରେ ଏ ପରମ୍ପରା ହେଇକି।
ନିଶ୍ଚିତ ଭାବରେ ପ୍ରଭୁ ଯେବେ ଡାକିବେ ଆପଣ ଆସନ୍ତୁ, ଦର୍ଶନ କରନ୍ତୁ। ପ୍ରଭୁ ତ ଅନୁଭବ ଆପଣଙ୍କୁ ଦେଲେ। ଯେଉଁ ସମସ୍ୟା ଥିଲା ପରିବାର ଭିତରେ, ସେ ପରିବାରରେ ଅଶାନ୍ତି ଥିଲା, ସେ ପରିବାର ଭିତରେ ପୁଣି ଶାନ୍ତି ଫେରି ଆସିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅଶାନ୍ତିର ପରିବେଶକୁ ଶାନ୍ତି କରିଦେବେ ମହାପ୍ରଭୁ। ଆଉ ଜଣେ ଭକ୍ତ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଲା ରସାନନ୍ଦ ପଲାଇ। ମୁଁ ଭଦ୍ରକ ଘଣ୍ଟେଶ୍ୱରରୁ ଆସିଛି। ତିହିଡ଼ି ବ୍ଲକ,
ଭଦ୍ରକ ଘଣ୍ଟେଶ୍ୱର।
ଭଦ୍ରକ ତିହିଡ଼ି ବ୍ଲକ ଘଣ୍ଟେଶ୍ୱରରୁ ଆସିଛି।
ଆଚ୍ଛା, କ'ଣ କହିବେ? ଆଜି ଆସିକି ପହଞ୍ଚି ଗଲେଣି ପୁରୀରେ କାର୍ତ୍ତିକ ପୂର୍ଣ୍ଣମୀରେ, ଜାଣିକି ଆସୁଛନ୍ତି କାର୍ତ୍ତିକ ପୂର୍ଣ୍ଣମୀ ଯିବା ଜଗନ୍ନାଥଙ୍କୁ ଦର୍ଶନ କରି।
ନାଇଁ, ମୁଁ ସତ କହୁଛି, ମୁଁ ଆଜି ପର୍ଯ୍ୟନ୍ତ କେବେ ପୁରୀ କି ଜଗନ୍ନାଥଙ୍କୁ ଦର୍ଶନ କରିବି ମୋର କେବେ ଭାବନାରେ ନଥିଲା। କାଲି ମୋର ନିଜର ଶଳା ଯିଏ ସନ୍ଧ୍ୟାବେଳେ ଆମକୁ କହିଲେ ଯେ କି ଭାଇ, ଆମେ ପୁରୀ ଯାଉଛୁ, ଆଉ ଆପଣ ଯିବେ କି? ମୁଁ କହିଲି, ଆରେ ବଡ଼ ଭାଗ୍ୟର କଥା, ମୋର ତ ଯିବାର କୋଉଦିନ ଭାଗ୍ୟ ଏମିତି ଜୁଟୁ ନଥିଲା, ଆଉ ଯିବା। ଆଉ ପାଖରେ ପଇସା ନଥାଏ। ମୋ ସ୍ତ୍ରୀ କି କହିଲି ମୁଁ ଯାଉଛି, ଯିବି ପୁରୀ କି। କହିଲେ ଆଚ୍ଛା ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଯାଇପାରିବିନି, ଆପଣ ଯାଆନ୍ତୁ। ଆଉ ଯାହା ବି ହେଲେ ଯାଇକି ମା ଲକ୍ଷ୍ମୀଙ୍କର ଛିଟକନା ଟିକେ ଆଣିବା, ଆମର ମାଣ ବସିବ। ଏଇଟା ବଡ଼ ଭାଗ୍ୟର କଥା, ମୁଁ ଆସିକି ଆଜି ପହଞ୍ଚିଲି। ଗାଡ଼ିରେ ବି ବହୁତ ଅସୁବିଧା ହେଲା। ଭଦ୍ରକରୁ ବାହାରିଲୁ, ଗାଡ଼ି ନଥାଏ, କ'ଣ କରିବୁ? ଆମେ 5 ଜଣ ସାଙ୍ଗ ଥାଉ, ଆସିପାରିଲୁ କେମିତି କ'ଣ ସେଇଟା ହେଉଛି ଭଗବାନ ଜାଣନ୍ତି। ଯାଉ ତାଙ୍କର କୃପା, ଆସିକି ପହଞ୍ଚିଗଲୁ ଠିକ୍ ଟାଇମ୍ରେ, 4:30 ବେଳେ ଆସିକି ପହଞ୍ଚିଲୁ ଭୋରୁ ଭୋରୁ। ଆଉ ବହୁତ ସୁବିଧାରେ ବି ଆସିକି ପହଞ୍ଚିଛୁ। ବାଟରେ ଯାହା ବି ଅସୁବିଧା ଥିଲେ ବି ଆମକୁ ଜଣା ନାହିଁ।
ପ୍ରକୃତରେ ପ୍ରଭୁଙ୍କର କୃପା ହେଇଗଲେ କେମିତି ପୁରୀରେ ପହଞ୍ଚିବ ସେ କଥା ଆପଣଙ୍କୁ ଜଣା ନଥିବ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚୟ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କ'ଣ?
ସମ୍ବଲପୁର ଡିଷ୍ଟ୍ରିକ୍ଟ, ପ୍ରଫୁଲ୍ଲ ମିଶ୍ର, ପ୍ରଫୁଲ୍ଲ କୁମାର ମିଶ୍ର।
ଆଚ୍ଛା, ଆପଣ ଏତେ ଦୂରରୁ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ହଁ ଆଜ୍ଞା, ଦର୍ଶନ କରିସାରିଲେଣି।
ଦର୍ଶନ ସରିଲାଣି, କେମିତି ଅନୁଭବ କଲେ?
ଆଜ୍ଞା। ମୁଁ ଯାଇଥିଲି ବଦ୍ରିନାଥ, ସେଠି ମୋତେ ଭାରି ଦୁଃଖ ମିଳିଲା। ଜଣେ ସନ୍ଥ ଆସିଲେ, ମୋତେ କହିଲେ ତୁମ ଘର? ମୁଇଁ କହିଲି ଜଗନ୍ନାଥ ଧାମ କା ଆଜ୍ଞା। ଜଗନ୍ନାଥ ଧାମ କହିଲିକି ସେ ସନ୍ଥମାନେ ପୁରା ମୋତେ ଆସିକିରି ଟେକି ନେଇକିରି ବଦ୍ରିନାରାୟଣଙ୍କ ସାମ୍ନାରେ ମୋତେ ଏକଦମ ଦର୍ଶନ କରିଦେଲେ ଆଜ୍ଞା। ହେ ନାରାୟଣ, ହେ ନାରାୟଣ, ମୋର ଦୁଃଖ ସୁଖ ସବୁ ବୁଝିଦେଲେ ଆଜ୍ଞା ଜଗନ୍ନାଥ।
ବଦ୍ରିନାଥରେ ବି ଆପଣ ଜଗନ୍ନାଥଙ୍କୁ ପାଇଗଲେ।
ହଁ, ଜଗନ୍ନାଥ କହିଲି, ହେ ନାରାୟଣ ଜଗନ୍ନାଥ, ତୁମେ ମୋତେ ଏତେ ଦୁଃଖ ଦଉଛ ପ୍ରଭୁ ଜଗନ୍ନାଥ।
ପ୍ରଭୁ ଦୁଃଖ କଣ ଦେଲେ, କେମିତି ଦୁଃଖକୁ ସୁଖ କରିଦେଲେ?
ସୁଖ ଭଗବାନ ନାରାୟଣଙ୍କୁ ଦେଖିକିରି ମୋର ସମସ୍ତଙ୍କର ମଙ୍ଗଳ ହେଇଗଲା। ଘରକୁ ଆସିକିରି ମୁଇଁ ବୋଲେ ଅନିଷ୍ଟ କର୍ମ କରୁଥିଲି, ବ୍ରାହ୍ମଣ ଲୋକ ହେଇକିରି, ଟିକେ ବ୍ରାହ୍ମଣ ଲୋକ ହେଇକିରି ଟିକେ ମୁଁ ଅନିଷ୍ଟ କର୍ମ କରିଦେଉଥିଲି।
ଯେତେବେଳେ ଆପଣ ସ୍ୱୀକାର କରିଗଲେ ଭଗବାନଙ୍କ ପାଖରେ ମୁଁ ବ୍ରାହ୍ମଣ ଲୋକ, କିଛି ନା କିଛି ମୁଁ ଅନିଷ୍ଟ କରିଛି, ତେଣୁ ମତେ ଦଣ୍ଡ ଦେଲେ, ଆପଣ ଯେତେବେଳେ ସ୍ୱୀକାର କରିଦେଲେ ଦୁଃଖଟା ସୁଖ ହେଇଗଲା।
ପୁରା ପୁରା ମଦ ମାଛ ମାଂସ ଆଉ କିଛି ନାହିଁ, ମଦ ମାଛ ମାଂସ କିଛି ନାହିଁ ମୋ ଘରରେ ଆଉ। ମହାପ୍ରଭୁ ଜଗନ୍ନାଥ ନାରାୟଣ ସବୁ କୃପା କରିଦେଲେ।
ଆପଣ ଟିକେ ଦୁଷ୍ଟ ଥିଲେ,
ବହୁତ ବଡ଼ ବଡ଼ ଲୋକ ସାଙ୍ଗେ ସାଙ୍ଗ ହେଇକିରି, ବଡ଼ ବଡ଼ ଲୋକରେ ସାଙ୍ଗ ହେଇକିରି।
ହଉ ହଉ, ଆପଣ ନିଜେ ହୃଦୟଙ୍ଗମ କଲେ, ନିଜେ ପରିବର୍ତ୍ତନ ହେଇଗଲେ, ମହାପ୍ରଭୁ ଆପଣଙ୍କୁ ପରିବର୍ତ୍ତନ କରିଛନ୍ତି। ଏଇଲେ ମହାପ୍ରଭୁଙ୍କ ଛଡ଼ା ଆଉ ଆପଣ କାହାକୁ ଚିହ୍ନି ନାହାନ୍ତି।
ଭଗବାନଙ୍କର ଆଶୀର୍ବାଦରୁ କରୁଣା କୃପା କରିଦେଲେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଇଏ କଣ ଆଣିଛନ୍ତି?
ଆପଣଙ୍କ ପାଇଁ ଆଣିଦେଇଛି,
ହାତ ଟିକେ ମୁଣ୍ଡରେ ରଖିଦିଅନ୍ତୁ।
ଆପଣଙ୍କ ପାଇଁ ଆଜ୍ଞା ଆଣିଛି, ମୋ ଘରରୁ ଆଣିଛି।
ହଉ, ଧନ୍ୟବାଦ। ପ୍ରକୃତରେ ଭଲ ପାଇବା ନିଶ୍ଚିତ ରହିଛି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ତ ନିଶ୍ଚିତ କହିବେ। ଜୟ ଜଗନ୍ନାଥ। ହାତ ତଳୁ କରିଦିଅନ୍ତୁ। ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ଦୀକ୍ଷିତ, ସମ୍ବଲପୁର ଆସିଛି। ମୁଁ ଲିଗାଲ ପ୍ରାକ୍ଟିସ୍ ଆଡ଼ଭୋକେଟ୍ ନିଜେ। ମୁଁ ସବୁବେଳେ ଏଠିକୁ ଆସେ, ବହୁତ ଅନୁଭୂତି ରହିଛି। ମୁଁ
ଅନୁଭୂତି ବହୁତ ଅଛି, କିନ୍ତୁ ଗୋଟେ ହୃଦୟର ଅନୁଭୂତି ଆଜି ପ୍ରକାଶ କରନ୍ତୁ ଭକ୍ତଙ୍କ ପାଇଁ, ଭଲ ଅନୁଭୂତିଟିଏ।
ହଁ, ମୁଁ 31 ତାରିଖ ଏଇ 2024 ଯେଉଁ ଆସିଲା, ମୁଁ 31 ତାରିଖ ଦିନ ରାତିରେ ବାହାରିଲୁ ସମ୍ବଲପୁରରୁ, କିନ୍ତୁ ଜଗନ୍ନାଥ ଚାହିଁଲେନି। ମୁଁ ବନ୍ତଳା ଗୋଟେ ଜାଗା ଅଛି ଏ ଆଠଗଡ଼ ପାଖରେ, ସେଇଠି ଗାଡ଼ି ଖରାପ ହେଲା, ରହିଗଲି, ଆର୍ ଏଠି ପହଞ୍ଚି ପାରିଲା ନାହିଁ। ଆଉ ମୁଁ ସବୁବେଳେ ଆମର ଯେଉଁ ଜଗନ୍ନାଥ ଯେଉଁ ଆପଣ ଚ୍ୟାନେଲ୍ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ସବୁବେଳେ ମୁଁ ସକାଳୁ 5:30 6ଟାରୁ, ତାପରେ ଦ୍ୱିପହରେ ଖାଇସାରିଲା ପରେ ରାତିରେ ରାତିକା ସନ୍ଧ୍ୟା ଆରତୀ, ଭାଗବତ, ଆଉ ରାତିରେ ଯେଉଁ ଶୟନ ହୁଏ, ଯେମିତି ବନ୍ଦ ହୁଏ କବାଟ।
ପରିବାର ସହିତ ସପରିବାର ଆପଣ ଜୟ ଜଗନ୍ନାଥ ଟିଭି ଦେଖି ଭଗବାନଙ୍କର କୃପା ପାଉଛନ୍ତି।
ହଁ,
ଇଏ ଗୋଟିଏ ଅନୁଭୂତି ଆପଣଙ୍କର ଥିଲା ନା ଜୀବନରେ ତ କହିଲେ କ'ଣ ଅନେକ, ଆଉ ଗୋଟେ ଅନୁଭୂତି ଏମିତି କୁହନ୍ତୁ ଯୋଉଟା ଭକ୍ତମାନଙ୍କ ପାଖରେ ପହଞ୍ଚିବ, ଭକ୍ତମାନଙ୍କ ଆଖିରୁ ଧାର ଧାର ଲୁହ ବାହାରିବ।
ଆମେ ସମ୍ବଲପୁରରୁ ଆସିଥିବା ହେତୁ ଓଡ଼ିଶାବାସୀ, ଯେହେତୁ ଓଡ଼ିଶାବାସୀଙ୍କର ଆମର ଭଗବାନ ବାପା ମା ସବୁ ହେଲେ ଜଗନ୍ନାଥ।
ସେତିକି ଭାବନା ଥାଉ, ଆମେ ଘରର ସବୁ ସର୍ବସ୍ୱ ତାଙ୍କୁ ଭାବିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କର ଏ ଭକ୍ତିର ବିଶ୍ୱାସର କଥାକୁ ନେଇ ଯେତେବେଳେ ବ୍ୟକ୍ତ କରନ୍ତି, ମନ ଭିତରେ ସୃଷ୍ଟି ହୁଏ ଭଗବାନଙ୍କର ଭାବନା। ବାସ୍ତବରେ ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ କେବଳ ମନ ଭିତରେ, ହୃଦୟ ଭିତରେ ଜଗନ୍ନାଥଙ୍କର ଭାବନା ଟିକେ ଆସୁ, ମନ ଭିତରେ ଟିକେ ପ୍ରଭୁଙ୍କର ନାମ ସ୍ମରଣ ଆସୁ, କେବେ ବି ପ୍ରଭୁଙ୍କ ନାମକୁ ବିସ୍ମରଣ ନ ହଉ। ଏଇ ଭାବନା ଯେତେବେଳେ ଆସିଥାଏ, ଆମେ ଭକ୍ତଙ୍କର କଥା ଅନୁଭୂତି କାର୍ଯ୍ୟକ୍ରମ ଆମେ ଦେଖିଥାଉ। ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭକ୍ତଙ୍କ ପାଖରୁ ପ୍ରଭୁଙ୍କ ପାଖକୁ ଯିବା, ପତିତ ପାବନ ନାରାୟଣଙ୍କ ପାଖକୁ ତାଙ୍କର ଭୋଗ ଆଳତୀ ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। ସେ ଆଳତୀର ଦର୍ଶନ କରିବା, ସୁମଧୁର ସଙ୍ଗୀତ ଭଜନର ସହିତ ପତିତ ପାବନଙ୍କର ଦର୍ଶନ କରିବା। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।